ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜ୍ଞାନ ଉପରେ ବିଜୟ। ଜ୍ଞାନ ଉପରେ ବିଜୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଭବେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର এই ବିଳମ୍ବିତ ପ୍ରହରରେ ଆମେ ଯେଉଁ ପାଠଚକ୍ର ଅନୁଷ୍ଠିତ ହେଉଛି, ଏଥିରେ ନିରନ୍ତର ଭାବରେ ଯୋଗଦାନ ପୂର୍ବକ ମାଙ୍କର ଏହି ସୁନ୍ଦର ଯୋଗରେ ନିଜକୁ ସମ୍ମିଳିତ କରୁଥିବା ସମସ୍ତ ଅଧ୍ୟାତ୍ମ ଅଭିପ୍ସୁ ମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି ଏବଂ ହୃଦୟରୁ ସମ୍ମାନ ଜ୍ଞାପନ କରୁଛି। ଆଜି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର କମଳ କିଶୋର ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ମହେନ୍ଦ୍ର ଭାଇ, ସୁଚିତ୍ରା ବାପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜିର ଯୋଉ ବିଷୟ ରହିଛି ଜ୍ଞାନ ଉପରେ ବିଜୟ। ମାଙ୍କର ଏଇ ସନ୍ଦର୍ଭରେ ଏକ ବିଧିବଦ୍ଧ ପ୍ରବନ୍ଧ ରହିଛି। ଆମେ ସେ ପ୍ରବନ୍ଧକୁ ଯିବା ପୂର୍ବରୁ ଏ ବିଷୟରେ ଏକ ଉପକ୍ରମଣିକାକୁ ପ୍ରସ୍ତୁତ କରିବା। କେବେ ମଣିଷ ଏଇ ଜ୍ଞାନ ରାଜ୍ୟ ମଧ୍ୟକୁ ପ୍ରବେଶ କରିଥିଲା, କେବେ ମଣିଷ ଭିତରେ ଜିଜ୍ଞାସାର ପ୍ରଥମ ସୂତ୍ରପାତ ହୋଇଥିଲା ଏବଂ ଏଇ ସୂତ୍ରପାତଟି, ଜିଜ୍ଞାସାଟି ପ୍ରଥମେ ଭାରତରେ ହୋଇଥିଲା କି, ଇଏ ଗୋଟେ ପ୍ରଶ୍ନ ବି ହେଇପାରେ। ଯଦି ସେଇଟା ଭାରତରେ ହୋଇଥିଲା, ତେବେ ଯେତେବେଳେ ଗୋଟେ ଜିଜ୍ଞାସା ଆସେ, ପ୍ରଶ୍ନ ଆସେ, ଜ୍ଞାନଭିତ୍ତିକ ଏଷଣା, ଗବେଷଣା, ଅନ୍ୱେଷା ଯାହା କିଛି ଘଟେ, ତାର ଉତ୍ତର ଗୁଡ଼ିକ କାହିଁକି ଭିନ୍ନ ଭିନ୍ନ ବି ହେଇଯାଏ? ଆଉ ଏଥିରେ ପୁଣି କେବେ କେବେ ଜ୍ଞାନ, ମଣିଷର ଯୋଉ ମାନସିକ ଜ୍ଞାନ, ସିଏ ବହୁଧା ବିଭକ୍ତ ହେଇଯାଏ, କେବେ ବାଦ ବିସମ୍ବାଦ ବି ତାକୁ ନେଇ ଉଠେ। ଯଦିଓ କିଛି ତର୍କ, କିଛି ଗଣିତକୁ ଛାଡ଼ିଦେଲେ ଦର୍ଶନ ଜଗତରେ ଯୋଉ ଜ୍ଞାନଟି ରହିଛି ସେଟା ବହୁ ବାଟରେ ବିବିଧ। କାରଣ ଗୋଟିଏ ଧରନ୍ତୁ ଈଶ୍ୱର କଣ, ଈଶ୍ୱର କିଏ, ତାଙ୍କୁ ନେଇ ହୁଏତ ଭିନ୍ନ ମଣିଷର ଭିନ୍ନ ଉତ୍ତର ଥାଇପାରେ। ଏବଂ କିନ୍ତୁ ଏ ସବୁ ଜ୍ଞାନ ଭିତ୍ତିକ ବିଷୟ ଏବଂ ଏଇ ଜ୍ଞାନର ପ୍ରଥମ ସୂତ୍ରପାତ କିଭଳି ଭାବରେ ହୋଇଥିଲା ଆମେ ସେ ବିଷୟରେ ଆଲୋଚନା କରୁଛନ୍ତି। ଭାରତର ଋଷିମାନେ ମହତ୍ତମ ଜିଜ୍ଞାସା ଗୁଡ଼ିକ ପ୍ରଥମେ ଅତି ସୂକ୍ଷ୍ମ ଭାବରେ ଋଗ୍ବେଦରେ ଆଣିଥିଲେ ଏବଂ ପରେ ଜିଜ୍ଞାସା ପ୍ରଶ୍ନ ଆଧାରରେ ଜ୍ଞାନର ଯେଉଁ ଦିଗ୍ଦର୍ଶନ ମିଳିଥିଲା ପୃଥିବୀକୁ, ସେଇଟା ଉପନିଷଦର ବ୍ୟାଖ୍ୟା ସମୟରେ ଆସିଥିଲା। ଉପନିଷଦର ଅର୍ଥ ହେଉଛି ପାଖରେ ବସି ପ୍ରଶ୍ନ ପଚାରିବା। ତେଣୁ ବେଦ ଆଉ ଉପନିଷଦର ଦିଗ୍ଦର୍ଶନ ବାହାରେ ଆହୁରି ମଧ୍ୟ ବିଚାରକମାନେ ରହିଥିଲେ। ଅନେକ ତତ୍ତ୍ୱ ଏ ଜଗତକୁ ଜ୍ଞାନ ରୂପରେ ଅନେକ ମନୀଷୀଙ୍କର ବିବେକ ଆଉ ବିଚାର ବୁଦ୍ଧିର ପ୍ରୟୋଗ ଫଳରେ ଏ ଜଗତକୁ ଆସିଛି ଏବଂ ମଣିଷର ଗୋଟେ ବଡ଼ ଦୁର୍ବଳତା ହେଲା, ସେ ଯାହାକୁ ବିଶ୍ୱାସ କରେ, ନିଜ ଦୃଷ୍ଟି ପରିସର ଭିତରେ ଯାହା ଥାଏ ସେଇଟା ସତ୍ୟ, ଆଉ ନିଜ ଦୃଷ୍ଟି ପରିସର ବାହାରକୁ ଯାହା ଚାଲିଯାଏ ସେଇଟାକୁ ସେ ଭୁଲ ବୋଲି ଭାବେ। ଏବଂ ଏହାର ଦୃଷ୍ଟାନ୍ତ ଆପଣ ଯେତେବେଳେ ଆମେ ଗୋଟେ କାହାଣୀ ଶୁଣିଥିଲେ ନା, ହାତୀ ବିଷୟକ ଜ୍ଞାନ, ଯୋଉ 5 ଜଣ ଅନ୍ଧ ବ୍ୟକ୍ତି ହାତୀକୁ ଦେଖିବାକୁ ଯାଇଥିଲେ, କିଏ ସେମାନେ ତ କେହି ଦେଖି ପାରୁନାହାନ୍ତି ହାତୀକୁ ପୂର୍ଣ୍ଣାଙ୍ଗ ରୂପରେ, ଯିଏ ଯୋଉଟାକୁ ଜାଣିଛି ସେ ହାତୀକୁ ସେଇ ଭାବରେ ବର୍ଣ୍ଣନା କଲେ। ଅର୍ଥାତ୍ ହାତୀ ରୂପକ ସତ୍ୟଟି ଏଇ 5 ଜଣ ଅନ୍ଧଙ୍କ ଦ୍ୱାରା ଯଥାର୍ଥ ଭାବରେ ପ୍ରକାଶିତ ହୋଇପାରୁନଥିଲା, କିନ୍ତୁ ପ୍ରତ୍ୟେକ ଅନ୍ଧ ନିଜେ ଜାଣିଥିବା ବା ନିଜେ ଅନୁଭବ କରିଥିବା ଆଂଶିକ ସତ୍ୟଟିକୁ ସତ୍ୟ ବା ଜ୍ଞାନ ରୂପରେ ଅଭିହିତ କରୁଥିଲେ ବା ଦାବି କରୁଥିଲେ। ଏଇ ଯୋଉ ଜ୍ଞାନ ସଂଗ୍ରହର ଏଇ ଯୋଉ ଉପାୟ ଆଧ୍ୟାତ୍ମିକ କ୍ଷେତ୍ରରେ ବି ଆମେ ଲାଗୁ କରିଦେଉ। ଯେଭଳି ଜଣେ ବ୍ୟକ୍ତି ଭଗବାନଙ୍କୁ ସଖା ରୂପେ ଗ୍ରହଣ କରେ, ଜଣେ ବ୍ୟକ୍ତି ଭଗବାନଙ୍କୁ ପରମ ପିତା ରୂପରେ ଗ୍ରହଣ କରେ, ଜଣେ ଭଗବାନଙ୍କୁ ପରମ ଗୁରୁ ରୂପରେ ଗ୍ରହଣ କରିପାରେ। ଆମେ ଭଗବାନଙ୍କୁ ନବଧା ଭକ୍ତିରେ ବି ବାନ୍ଧିଛୁ। ଏପରିକି ତାଙ୍କ ସହିତ ମଧୁର ଭାବରେ ବି ଲୋକେ ଅଛନ୍ତି ଯେଉଁମାନେ ଭଗବାନଙ୍କ ସହିତ ସେଇ ବାଟରେ ବନ୍ଧିତ। ଭଗବାନ ଅସୀମ, ବହୁବିଧ ତାଙ୍କର ପରିଚୟ। ଆମେ କିପରି ଆମ ଜ୍ଞାନ ଜରିଆରେ ତାଙ୍କର ନିକଟତର ହେଇପାରୁଛୁ, ଜ୍ଞାନ ଜରିଆରେ ହେଇପାରୁଛୁ, କର୍ମ ଜରିଆରେ ହେଇପାରୁଛୁ, ଭକ୍ତି ଜରିଆରେ ହେଇପାରୁଛୁ, ସେଇ ସବୁ ଅଭିଜ୍ଞତା ଗୁଡ଼ିକ ଆମ ସମସ୍ତଙ୍କୁ ଯଦିଓ ଲାଗେ ଆମେ ଗୋଟେ ମୌଳିକ ସତ୍ୟର ନିକଟବର୍ତ୍ତୀ ହଉଛୁ, କିନ୍ତୁ ପ୍ରକୃତରେ ଏଇ ସତ୍ୟର ଯୋଉ ବିବିଧତା ରହିଛି, ତାର ଯୋଉ ବୈଚିତ୍ର୍ୟ ରହିଛି, ସେ ବୈଚିତ୍ର୍ୟଟାକୁ ପୂର୍ଣ୍ଣ ରୂପେ ଦେଖିଲେ ଯାଇକି ଜଣେ ବ୍ୟକ୍ତିର ଜ୍ଞାନ ଆସିପାରେ। ତେଣୁ ଆମେ ଜୀବନ ବ୍ୟାପୀ ଗୋଟେ ସାଧନା କରୁ, ଗୋଟେ ଯାତ୍ରା କରୁ, ଗୋଟେ ଅନୁଭୂତି ଖୋଜୁ। ଜଣେ ସାଧନା କରିବା ଅର୍ଥ କଣ? ଆପଣ କିଛି ସିଦ୍ଧି ପାଇବେ। ସିଦ୍ଧି ମାନେ କିଛି ଅନୁଭୂତି ପାଇବେ, ରିଅଲାଇଜେସନ ଯାହାକୁ କୁହାଯାଉଛି ଇଂରାଜୀରେ। ସେଇଟା ଯଦି ଗୋଟେ ଚୂଡ଼ାନ୍ତ ରିଅଲାଇଜେସନ ହେଇଥାନ୍ତା, ତାହେଲେ ଆଉ ପୁଣି ଜନ୍ମ ପରେ ଜନ୍ମ ଆମେ କାହିଁକି ଜନ୍ମ ନେଉଛୁ? ଏଇ ପୃଥିବୀରେ ଜନ୍ମ ପରେ ଜନ୍ମ ଆସିବାର ମୂଳ କାରଣ ହଉଛି ଯେ ଆମେ ଚୂଡ଼ାନ୍ତ ସତ୍ୟକୁ ପାଇବା ପାଇଁ ବା ସେଇ ଦିଗରେ ନିଜର ଜ୍ଞାନଟିକୁ ହାସଲ କରିବା ପାଇଁ ଆମେ ଏଇ ଜଗତରେ ଗତି କରୁଛୁ। କିନ୍ତୁ ଯୋଉ ବାଦ ବିବାଦର କଥା ଆସୁଛି ଜ୍ଞାନକୁ ନେଇ, ସେଇଟା ବହୁ ସମୟରେ ପ୍ରକୃତରେ ଭିନ୍ନତା ତ ନୁହେଁ, କିନ୍ତୁ ଏଇଟା ଗୋଟେ ମତାନ୍ଧତା, ଯେଭଳି ଆମ ଧର୍ମ ଜଗତରେ ରହିଛି। କିଛି ଲୋକ କହୁଛନ୍ତି ମାନେ ଭଗବାନଙ୍କର ରୂପ ହଉଛି ବିଷ୍ଣୁ ରୂପ, କିଏ କହୁଛନ୍ତି ତାଙ୍କର ଶୈବ ରୂପ, କିଏ କହୁଛନ୍ତି ଭଗବାନଙ୍କର ଶାକ୍ତ ରୂପ, କିଏ କହୁଛନ୍ତି ଭଗବାନ ହଉଛନ୍ତି ବୁଦ୍ଧ ରୂପରେ ରହିଛନ୍ତି, କିଏ କହୁଛନ୍ତି ଭଗବାନ ଯୀଶୁଖ୍ରୀଷ୍ଟ ରୂପରେ ରହିଛନ୍ତି, କିଏ କହୁଛନ୍ତି ସେ ମହମ୍ମଦ ହେଇକି ମାନେ ଇସଲାମ ଧର୍ମରେ ଯେମିତି ମହମ୍ମଦ ଧର୍ମଗୁରୁ ହେଇକି ରହିଛନ୍ତି, ଆଲ୍ଲାହ ହେଇକି ରହିଛନ୍ତି, ମହମ୍ମଦ ତାଙ୍କ ପୁତ୍ର।
ଇଏ ସବୁ ଗୁଡ଼ିକ ଗୋଟେ ଗୋଟେ ମତାଦର୍ଶ। ଏଇଟା ଗୋଟେ ଭିନ୍ନତା ତ ନିଶ୍ଚୟ ରହିଛି, କିନ୍ତୁ ଏଇଟା ମୁଖ୍ୟତଃ ସତ୍ୟର କିଛି ଅପଳାପ ହଉନାହିଁ, ଜ୍ଞାନର କିଛି ଅପଳାପ ହଉନି, ଅପଳାପ ହଉଛି ମତର। ଆମେ ନିଜ ନିଜ ମତାନ୍ଧତା ଏବଂ ଅବଚେତନାର ଯୋଉ ଧାରଣା ଗୁଡ଼ିକ ଭିତରେ ଗୋଟେ ସମଷ୍ଟିଗତ ଅହଂ ଭିତରେ ଏଇ ସଂଘର୍ଷ ଗୁଡ଼ିକ ଆରମ୍ଭ କରିଛୁ ଏବଂ ଆମ ଇତିହାସ ଏଇଭଳି ଅସଂଖ୍ୟ ବିଭ୍ରାଟରେ, ଅସଂଖ୍ୟ ସଂଘର୍ଷରେ ଭରି ହେଇକି ରହିଛି। ଆପଣମାନେ ସମସ୍ତେ ପ୍ରଫେସର ମନୋଜ ଦାସଙ୍କୁ ପଢନ୍ତି, ସମସ୍ତଙ୍କର ସେ ହେଉଛନ୍ତି ପ୍ରିୟ ଲେଖକ। ସେ ଗୋଟେ ଗଳ୍ପ ଲେଖିଛନ୍ତି। ସେ ଗଳ୍ପରେ କହୁଛନ୍ତି ଯେ ଥରେ ଜଣେ ରାଜା ଶୁଣିଲେ ଯେ ତାଙ୍କ ରାଜ୍ୟର ଠାରୁ କିଛି ଦୂରରେ ଗୋଟେ ଗାଁରେ ଜଣେ ସନ୍ଥ ରହୁଛନ୍ତି, ଆଉ ସେ ଭଗବାନଙ୍କ ସମ୍ପର୍କରେ, ସତ୍ୟ ସମ୍ପର୍କରେ ଯାହା ସବୁ କହୁଛନ୍ତି ସେଗୁଡ଼ିକ ଆମର ଯୋଉ ପ୍ରଚଳିତ ଧାରା ସବୁ ରହିଛି ବା ବିଶେଷ କରି ରାଜାଙ୍କର ଯୋଉ ମତ ରହିଛି, ସେ ରାଜାଙ୍କର ମତ ଠାରୁ ଭିନ୍ନ। ରାଜାଙ୍କ କାନରେ କିଏ କଥାଟି କହିଦେଲା। ରାଜାମାନେ ଭାବନ୍ତି ସେମାନେ ଯାହା ଜାଣିଛନ୍ତି, ଯୋଉ ଜ୍ଞାନଟି ହାସଲ କରିଛନ୍ତି ସେଇଟା ହିଁ ପରମ ସତ୍ୟ, ବାକି ଗୁଡ଼ିକ ଭୁଲ। ରାଜା ରାଗିଗଲେ, ସନ୍ଥଙ୍କୁ ଡର ମାନେ ଧରି ଆଣିଲେ, ତାଙ୍କୁ ଅପମାନିତ କଲେ ଆଉ ତାଙ୍କୁ ଧମକେଇଲେ ଯେ ମୁଁ ଶୁଣୁଛି ମୋର ଯାହା ବିଶ୍ୱାସ, ମୋ ବିଶ୍ୱାସ ଠାରୁ ଭିନ୍ନ ଏକ ବିଶ୍ୱାସକୁ ତମେ ପ୍ରଚାର କରୁଛ ଜ୍ଞାନ ରୂପରେ। ସନ୍ଥ କହିଲେ, ମୁଁ ହଁ କି ନା କିଛି କହୁନାହିଁ ଆଜ୍ଞା, କିନ୍ତୁ ମୁଁ ହଁ କି ନା ମୁଁ ଆପଣଙ୍କର ପ୍ରକୃତରେ ଅପରାଧୀ କି ନୁହେଁ ବା ଜ୍ଞାନ ରାଜ୍ୟରେ ମୁଁ କିଛି ବିଭ୍ରାଟ ତିଆରି କରୁଛି, ମୁଁ ସେଇ କଥାଟିର ଉତ୍ତର ହଁ ବା ନାଁରେ ଦବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଆପଣଙ୍କର ଯୋଉ ବିଜ୍ଞ ବ୍ୟକ୍ତିମାନେ ସବୁ ଅଛନ୍ତି ଆପଣଙ୍କ ଚାରିକଡ଼େ, ମୁଁ ତାଙ୍କୁ ଗୋଟେ ମାମୁଲି ପ୍ରଶ୍ନ ପଚାରୁଛି, ତାର ଉତ୍ତରଟା ଦୟାକରି ଦିଅନ୍ତୁ। ସେଇଠୁ ସେ କଣ କଲେ ନା, ପାଞ୍ଚଟା ଛୋଟ ଛୋଟ କାଗଜ ଆଣିଲେ। ସେ ପାଞ୍ଚଟି କାଗଜରେ ସେ ଲେଖିଲେ, ଗୋଟେ ପ୍ରଶ୍ନ ଲେଖିଲେ, ଆଉ ପ୍ରଶ୍ନଟିକୁ ଲେଖିକି ସେ ସବୁ ତାଙ୍କ ମନ୍ତ୍ରୀ ଚାରିଜଣ ଆଉ ରାଜାଙ୍କୁ ଧରେଇଦେଲେ। ପାଞ୍ଚଟି ପ୍ରଶ୍ନ, ପାଞ୍ଚଟି କାଗଜ। ପ୍ରଶ୍ନଟି ଥିଲା ଗୋଟେ, ଯେ ମାଟି କହିଲେ ଆପଣ କଣ ବୁଝୁଛନ୍ତି? ରାଜା ଲେଖିଲେ, ମାଟି ହେଲା ଆମକୁ ଧାରଣ କରିଥିବା ପୃଥିବୀର ଦେହ। ମନ୍ତ୍ରୀ, ଏକ ନମ୍ବର ମନ୍ତ୍ରୀ ଲେଖିଲେ, ମାଟି ହେଲା ଏମିତି ଏକ ବସ୍ତୁ ଯୋଉଥିରେ ଆମ କଳେବର ବା ଆମ ଶରୀର ଦିନେ ମାଟିରେ ମିଶିବ, ଯୋଉଥିରେ ମିଶିବ। ଦୁଇ ନମ୍ବର ମନ୍ତ୍ରୀ ଲେଖିଲେ, ଧରା ପୃଷ୍ଠରେ ଯାହା ଜଳଠୁ ପୃଥକ ତାହା ହିଁ ମାଟି। ଆଉ ତିନି ନମ୍ବର ମନ୍ତ୍ରୀ ଲେଖିଲେ, ମାଟି ଆମର ଅନ୍ନଦାତା। ଆଉ ଚତୁର୍ଥ ମନ୍ତ୍ରୀ ଲେଖିଲେ, ମାଟି ହେଲା ଆମେ ଯୋଉ ବାଟ ଚାଲୁଛୁ ତାର ସେ ଆଧାର। ସେଇଠୁ ସବୁ ଉତ୍ତର ଗୁଡ଼ିକ ସନ୍ଥ ପଢି ସାରି କହିଲେ, ଦେଖନ୍ତୁ, ମାଟି ହେଲା ଆମ ସମସ୍ତଙ୍କର ଗୋଟେ ଅତି ପରିଚିତ ସାଧାରଣ, ଆମେ ଯାହାକୁ ମା ବୋଲି ବି କହୁଛୁ। ଯଦି ପାଞ୍ଚ ଜଣ ବିଜ୍ଞ ବ୍ୟକ୍ତି ଏଇ ଜ୍ଞାନଟାକୁ ପାଞ୍ଚ ପ୍ରକାରେ ବର୍ଣ୍ଣନା କଲେ, ତାହେଲେ ଭଗବାନଙ୍କ ସମ୍ପର୍କରେ, ସତ୍ୟ ସମ୍ପର୍କରେ, ଜ୍ଞାନ ସମ୍ପର୍କରେ ଆମେ ଗୋଟିଏ ଧାରଣା କରିବା ବୋଲି କାହିଁକି ଆଶା କରୁଛନ୍ତି? ଆଉ ସମସ୍ତଙ୍କର ଯୋଉ ଉତ୍ତର ଗୁଡ଼ିକ ଥିଲା ତାକୁ ତ ଆପଣ ଭୁଲ ବୋଲି କହିପାରିବେନି। ଆପଣ କହିବେ ଯେ ଏଇଟା ଭୁଲ ଅଛି, ଏଇଟା ଜ୍ଞାନ ନୁହେଁ, ସେପରି ତ ନୁହେଁ। ତେଣୁ ଆମେ ପରସ୍ପର ପରସ୍ପର ଠାରୁ ଭିନ୍ନ ହେଇପାରନ୍ତି, ଆମମାନଙ୍କର ଦୃଷ୍ଟିକୋଣ ଭିନ୍ନ ହେଇପାରେ, ଆମର ଅଭିଜ୍ଞତା ଅନୁଭୂତି ଗୁଡ଼ିକ ଭିନ୍ନ ହେଇପାରେ, ଆମେ ଏକ ବୈଚିତ୍ର୍ୟ ମଧ୍ୟରେ ଯାଇପାରନ୍ତି, କିନ୍ତୁ ଆମେ ଯେ ସମସ୍ତେ ଜ୍ଞାନର ଜଗତରେ ରହିଛନ୍ତି ଏବଂ ଜ୍ଞାନ ଭିତରେ ବଞ୍ଚିବାକୁ ଚାହୁଁଛନ୍ତି, ଜ୍ଞାନକୁ ହାସଲ କରିବାକୁ ଚାହୁଁଛନ୍ତି, ଜ୍ଞାନ ଉପରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ଏଇଟା ହେଲା ଗୋଟେ ସୁନିଶ୍ଚିତ କଥା। ତେଣୁ କାହାକୁ ଜ୍ଞାନୀ ଅଜ୍ଞାନୀ ଏମିତି ଭାବିବା ଅପେକ୍ଷା ଜ୍ଞାନର ବୈଚିତ୍ର୍ୟଟିକୁ ଆମେ ଆନନ୍ଦରେ ଗ୍ରହଣ କରିନେବା। ଆମେ ଆସିବା ମାଙ୍କର ଲେଖାକୁ, କାରଣ ସେ ତ ମହାସରସ୍ୱତୀ, ତାଙ୍କ ଲେଖାରେ କେଡ଼େ ସୁନ୍ଦର କଥା ସବୁ ରହିଛି। ସେ ଲେଖୁଛନ୍ତି, ଭୃଗୁ ଋଷିଙ୍କ କଥା ଲେଖୁଛନ୍ତି। ସେ ଭୃଗୁ ଋଷିକୁ ସେ କହୁଛନ୍ତି ସେ ଜଣେ great Rishi. The great Rishi Bhrigu, shining in splendor, sat on the summit of Mount Kailas. Kailash ପର୍ବତରେ ସେ ବସିଥିଲେ ଶିଖର ଦେଶରେ। ଆଉ ସେ ଋଷି ଯେହେତୁ ସାଇନିଂ ଇନ୍ ସ୍ପ୍ଲେଣ୍ଡର, ମହିମା ଉଜ୍ଜଳ ଋଷି, ସେ ଭରଦ୍ୱାଜ ଯାଇକି ତାଙ୍କୁ ପ୍ରଶ୍ନ ପଚାରିଲେ, "Who made the world?" ଏଇ ଜଗତକୁ କିଏ ତିଆରି କଲେ? ପୁଣି ପଚାରିଲେ, "How wide is the sky?" ଆକାଶ କେତେ ଓସାର, କେତେ ପର୍ଯ୍ୟନ୍ତ ବ୍ୟାପ୍ତ, କେତେ ପର୍ଯ୍ୟନ୍ତ ଲମ୍ବିଛି? ପୁଣି ପଚାରିଲେ, "Who gave birth to water?" ଜଳକୁ କିଏ ଜନ୍ମ ଦେଲେ? ଟୁ ଫାୟାର, ଅଗ୍ନିକୁ କିଏ ଜନ୍ମ ଦେଲେ? ଟୁ the wind, ବାୟୁକୁ କିଏ ଜନ୍ମ ଦେଲେ? ଟୁ the earth, ଏଇ କ୍ଷିତ ବା ପୃଥିବୀକୁ କିଏ ଜନ୍ମ ଦେଲେ? ଏସବୁର ଜନ୍ମ କିପରି ହେଲା? What is life? ପ୍ରାଣ କହିଲେ କଣ ବୁଝାଯାଏ? What is good? ଭଲ କାହାକୁ କହନ୍ତି? ଶୁଭ କାହାକୁ କହନ୍ତି? What is there beyond the world? ଏଇ ଜଗତର ଆର ପାଖେ, ଜଗତ ସେପାରିରେ କଣ ରହିଛି? ଏଇଭଳି ଅନେକ ପ୍ରଶ୍ନ ପଚାରିଲେ। ଆଚ୍ଛା କୁହନ୍ତୁ ତ, ଏଇ ପ୍ରଶ୍ନ ଗୁଡ଼ିକ ଶୁଣିଲା ପରେ ଆପଣ କେମିତି ଲାଗୁଛି ଯେ ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନ ହୁଏତ ପଚାରିଛନ୍ତି, କିନ୍ତୁ ଭରଦ୍ୱାଜଙ୍କ ଭଳି ଆମେ ପ୍ରଶ୍ନ ପଚାରିଛନ୍ତି କି ନାହିଁ, ସେ କଥାଟି ଆମେ ନିଜେ ଭାବିପାରିବା। କେତେ ଚମତ୍କାର ପ୍ରଶ୍ନ! ଆମ ସମସ୍ତେ, ଆମେ କେହି ପ୍ରଶ୍ନ ବି ପଚାରନ୍ତି ନାହିଁ, ପ୍ରାୟତଃ ପଚାରନ୍ତିନି। ଆମ ମାନଙ୍କର ପ୍ରଶ୍ନ ହୁଏତ ଅଲଗା, ଆମ ପାଠ୍ୟ ପୁସ୍ତକ ଆଧାରିତ, ଆମ ଜୀବନ ଜଞ୍ଜାଳକୁ ନେଇ ପ୍ରଶ୍ନ। କିନ୍ତୁ ଋଷିମାନଙ୍କର ପ୍ରଶ୍ନ ଗୁଡ଼ିକ ଏଭଳି ମୌଳିକ ଅସ୍ତିତ୍ୱ ବିଷୟକ ପ୍ରଶ୍ନ। ଏଇଟା ସବୁ ବିଶ୍ୱଜ୍ଞାନ। ବିଶ୍ୱଜ୍ଞାନର ଧାରଣା ନଥିଲେ ଏଭଳି ପ୍ରଶ୍ନ ନିକଟକୁ ଯାଇ ହୁଏ ନାହିଁ। ଏଭଳି ପଚାରି ଚାଲିଲେ। ମା ଲେଖୁଛନ୍ତି, ଗ୍ରେଟ୍ ୱେର୍ ଦ କ୍ୱେଶ୍ଚନ। ଆଉ ଏ ପ୍ରଶ୍ନର ଯିଏ ଉତ୍ତର ଦେଇଛନ୍ତି, ସିଏ ଋଷି ବି ମହାନ। ତେଣୁ ଭରଦ୍ୱାଜଙ୍କ ପାଖରେ, Bharadwaj mind was the mind of a man. ମଣିଷ ଭଳି ମଣିଷର ମନକୁ ନେଇ ସେ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକୁ ଏଭର ଆଣ୍ଡ ଏଗେନ୍ ବାରମ୍ବାର ପଚାରୁଥିଲେ and never knows enough. ଏବଂ ସେ ନିଶ୍ଚୟ ଜାଣିଥିଲେ ଯେ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନାହାନ୍ତି। ଆଚ୍ଛା, ମତେ କୁହନ୍ତୁ, ଏଇ ଜଗତରେ ସବୁଠାରୁ ବେଶୀ ପ୍ରଶ୍ନ କୋଉମାନେ ପଚାରନ୍ତି? ବୁଢା ଲୋକମାନେ, ଯୁବକମାନେ, ପିଲାମାନେ? ମ୍ୟାକ୍ସିମମ୍ ପ୍ରଶ୍ନ ପ୍ରକୃତରେ ପିଲାମାନେ ପଚାରନ୍ତି। ପିଲାମାନେ ଅଦ୍ଭୁତ ଅଦ୍ଭୁତ ପ୍ରଶ୍ନ ସବୁ ପଚାରନ୍ତି, ଯୋଉ ପ୍ରଶ୍ନ ଗୁଡ଼ିକ ଆପଣ ଯଦି ଶୁଣିବେ, ଆମେ ଅନେକ ସମୟରେ ପିଲାଙ୍କୁ ଶୁଣନ୍ତି ନାହିଁ। ଆମେ ଭାବନ୍ତି ପିଲା ଲୋକ କଣ କୋଉ ଶୁଣିବା ଦରକାର। ଆପଣ ପିଲାଙ୍କୁ ପ୍ରକୃତ ଶୁଣିବେ, ଅପୂର୍ବ ପ୍ରଶ୍ନ ସେମାନେ ସବୁ ପଚାରନ୍ତି। ମା ଲେଖୁଛନ୍ତି, "The child is the supreme questioner." ଏବଂ ପିଲା ସବୁବେଳେ ପଚାରେ, "What is that? What is this?" ଏଇଟା କଣ, ସେଇଟା କଣ?
ଏଇଟା କିପରି ତିଆରି ହୋଇଛି, ଏଇଟା କେମିତି ଚାଲୁଛି, ବିଜୁଳି କାହିଁକି ମାରେ, ସମୁଦ୍ରରେ ଜୁଆର କାହିଁକି ହଉଛି, ସୁନା କୋଉଠୁ ଆସୁଛି, କୋଇଲା କୋଉଠୁ ଆସୁଛି, ଲୁହା କୋଉଠୁ ଆସୁଛି, ବହି କିପରି ଛପା ହଉଛି। ଏଇଟା ସବୁବେଳେ ପିଲା ଅତି କମରେ ପଚାରେ ଏଇଟା କଣ। ତାକୁ ଗୋଟେ ନୂଆ ଜିନିଷ ଆଣି ଦିଅନ୍ତୁ, ସେ ଆଗେ ପଚାରେ ଏଇଟା କଣ। ତାପରେ ଆମେ ଭାବୁଥିବା ବଡମାନେ ତ ପ୍ରଶ୍ନ କଣ ପଚାରନ୍ତିନି, ବଡମାନେ ବି ପଚାରନ୍ତି, କିନ୍ତୁ ପିଲାମାନଙ୍କ ତୁଳନାରେ ଆମର ଯୋଉ ଇନକ୍ୱିଜିଟିଭ ସ୍ପେସଟି ବହୁତ କମ। ପିଲାମାନଙ୍କର ଯୋଉ ଇନକ୍ୱିଜିସନଟା ବହୁତ ଥାଏ, ବହୁତ ସ୍ତରରେ ସେମାନେ ସବୁ କଥା ଜାଣିବାକୁ ଚାହାନ୍ତି। ଗୋଟେ ମଇଁଷି ଦେଖିବେ, ପଚାରିବେ ଏଇଟା କଣ, ବେଙ୍ଗଟେ ଦେଖିଲେ ତାକୁ ପଚାରିବେ ଏଇଟା କଣ, ବେଙ୍ଗ କାହିଁକି ରାବୁଛି, ବର୍ଷା କାହିଁକି ହଉଛି, ସବୁ କଥା ତାଙ୍କ ଭିତରେ ପ୍ରଶ୍ନବାଚୀ ହେଇକି ଛିଡା ହୁଏ। ଏବଂ ଆମେ ଯଦି ଦେଖିବା, ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦଉ, ଆଉ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦବାଟା ପାଇବାଟା ହିଁ ଶିକ୍ଷା, ବା ତାକୁ ଆମେ ଜ୍ଞାନର ପ୍ରସାର ବୋଲି କହିପାରୁ। ତାହେଲେ ଆମେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅନେକ ଜିନିଷ ତ ଅଛି ଶିକ୍ଷା କରିବା ଭଳି, ଅନେକ ବିଷୟରେ ଆମକୁ ଜାଣିବାର ଅଛି, ହେଲେ କୋଉଟାକୁ ଯଥାର୍ଥ ଶିକ୍ଷା କହିବା? ଆମେ ଯେତେବେଳେ ଶିଖେଇବାର କଥା ଆସିବ, ଆମେ କଣ ଶିଖେଇବା, କଣ ଶିକ୍ଷା ଦବା? ତାହେଲେ ଏଇ ଯୁଗ ଯୁଗ ଧରି ମଣିଷ ତ ହଜାର ହଜାର ବର୍ଷ ଧରି ଲୋକେ କହୁଛନ୍ତି, ଆଜି ଜଣେ କହୁଥିଲେ ମଣିଷ ଲକ୍ଷେ ବର୍ଷରୁ କେତେ ଅଧିକ ବର୍ଷ ହେଲା ରହିଲାଣି, ବେଦବିତ ମାନେ କହୁଛନ୍ତି, ଆର୍ଯ୍ୟ ସମାଜର ସନ୍ନ୍ୟାସୀ ମାନେ କହୁଛନ୍ତି। ବିଜ୍ଞାନ ଯଦି ଅଲଗା କଥା କହୁଛି, କିନ୍ତୁ ଆମେ ଯଦି ବି ମଣିଷର ଏଇ ଆୟୁଷଟି 5-6 ହଜାର ବର୍ଷ ହୁଏ, ତାହେଲେ ଏ 6000 ବର୍ଷ ହେଲା ଯାହା ସବୁ ଘଟିଲାଣି ସବୁ ଗୁଡା କଣ ଶିଖିବା? ଯେ କେତେ ଭାଷା ଆସିଲାଣି, କେତେ ଭାଷା ମରିଗଲାଣି। ଆପଣ ଯାଇକି ଅର୍ଦ୍ଧମାଗଧୀ ଭାଷା ଶିଖିବେ ନା ପ୍ରାକୃତ ଭାଷା ଶିଖିବେ ନା ପାଲି ଭାଷା ଶିଖିବେ? ତେଣୁ ମନେ କରନ୍ତୁ ମା କେତେଟା ଉଦାହରଣ ଦେଇଛନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ପାଣ୍ଡବ ମାନେ ଆସିଲେ, ସେ ପାଣ୍ଡବ ମାନେ କେତେ ଗୁଡେ ଅସ୍ତ୍ରଶସ୍ତ୍ରର ବ୍ୟବହାର କଲେ। ସେଇ ଅସ୍ତ୍ର ଗୁଡିକ ଆମେ କଣ ଏବେ ଆମ ପିଲାମାନଙ୍କୁ ଯଦି କହିବା, ଆମେ ତାକୁ ବୁଝେଇ ପାରିବା? ଧରନ୍ତୁ ଧନୁ, ତୀର, କାଣ୍ଡ, ସର। ସରଟା ଗୋଟେ ଶବ୍ଦ, ଯଦି ସରଟାକୁ ବୁଝେଇବାକୁ ଚେଷ୍ଟା କରିବେ, ସେ ଗୋଟେ ଜ୍ଞାନର ଗୋଟେ ବଡ କଥାଟା ହବ। ମା କହୁଛନ୍ତି ସର, ସେମିତି ଇସୁ, ସାୟକ, ପତ୍ରୀ, କାଣ୍ଡ, ବିଶିଖ, ନାରାଚ, ବିଶଥ, କୃଣକ, ଭଲ୍ଲା, ଭାଲ୍ଲା, ତୋମର, ଇଶିକ, ଶିଳିମୁଖ, ଅଞ୍ଜଳିକ, ଏଇଗୁଡ଼ିକ ହଉଛି ସବୁ ଅସ୍ତ୍ରଶସ୍ତ୍ର ହେଇକି ରହିଥିଲା। କରନ୍ତୁ ଆପଣ ଭାବୁଛନ୍ତି ଏଇଟା ପ୍ରୟୋଜନ ଅଛି ବୋଲି, ମା କହୁଛନ୍ତି ନା, ଏଇଟା ବେଶୀ ଆଉ ପ୍ରୟୋଜନ ନାହିଁ। ନା ସେ ଅସ୍ତ୍ରଶସ୍ତ୍ର ଗୁଡିକ ଆମ ପାଖକୁ ଆଉ ଫେରିବ, ନା ସେଗୁଡିକ ଆମର ବେଶୀ କିଛି କାମରେ ବର୍ତ୍ତମାନ ଆସିବ। ସେ ଗୋଟେ ପ୍ରୟୋଜନୀୟ କଥା ଥିଲା ଦିନେ, ସେଥିରେ ଆମେ ଚାଲିଗଲେ। କିନ୍ତୁ ଅଛନ୍ତି ଲୋକେ ତାପରେ ଗବେଷଣା କରୁଛନ୍ତି, ନହେଲେ ଏ ଶବ୍ଦ ଗୁଡା ସବୁ ରହିଛି କେମିତି? ନିଶ୍ଚୟ ସେମାନେ ମହାଭାରତ ପଢିକି ସେ ମହାଭାରତର ପୃଷ୍ଠାରୁ ଏଇ ଲେଖା ଗୁଡିକ ଆଣିଛନ୍ତି। ତେଣୁ ମାଙ୍କର ସିଧା, we certainly do not need to learn all these names for arrows, and there are many other names of things that we do not need to learn. ସେଟା ଶିଖିବା କି ଦରକାର ନାହିଁ, ଅଯଥା। ମା କହୁଛନ୍ତି ଯେ ଗୋଟେ ସମ୍ବାଦ ପତ୍ର କଥା ଆପଣ ଦେଖିବେ, ଆପଣ ଅନେକ ସମ୍ବାଦ ପତ୍ର ପଢନ୍ତି ସମସ୍ତେ। ଆମ କଲେଜରେ 40-45 ଅଧ୍ୟାପକଙ୍କ ଭିତରୁ ମୁଁ ଦେଖେ ଜଣେ ଦି ଜଣ ଛାଡ଼ିଦେଲା, ସମସ୍ତେ ଖବରକାଗଜ ଧରି ବସିଯାନ୍ତି। କଣ ପଢନ୍ତି? ମା ଲେଖୁଛନ୍ତି, କୋଉଠି ଜାହାଜ ବୁଡିଗଲା, କିଏ କାହାକୁ ହତ୍ୟା କଲା, କୋଉଠି ଲୁଟତରାଜ ହେଲା, କୋଉଠି କଳହ ଲାଗିଲେ, କୋଉଠି ମକଦ୍ଦମା ହେଲା, କୋଉଠି ଯୁଦ୍ଧ ଲାଗିଲା, କୋଉଠି ନିଆଁ ଲାଗିଲା, କୋଉଠି ସଙ୍ଗୀତ ଆସର ହେଲା, କୋଉଠି ବାହାଘର ହଉଛି, କୋଉଠି ଅନ୍ତ୍ୟେଷ୍ଟି କ୍ରିୟା ହେଲା। ଏଇଭଳି ହଜାର ହଜାର ବିଷୟ ଆମେ ପଢୁଛୁ, ଶୁଣୁଛୁ। ଆମ ଟିଭି ଦେଖିବେ, ଘରମାନଙ୍କରେ 24 ଘଣ୍ଟାରୁ 23 ଘଣ୍ଟା ଖୋଲା ଥାଏ। ଅନେକ ଲୋକ ଅଛନ୍ତି, ମୋ ଘର ପାଖରେ ଜଣେ ଲୋକ ଅଛନ୍ତି, ତାଙ୍କର ଆଖି ଫିଟିଲା ମାନେ ଟିଭିଟା ଖୋଲି ଦଉଛନ୍ତି, ଖୁବ ପୁଣି ହାଇ ସାଉଣ୍ଡରେ। ସିଏ ବୁଢା ଲୋକ, ଶୁଅନ୍ତି ରାତି 11ଟା ବେଳକୁ, ତାଙ୍କ ପୁଅ ଆସିବ ଡ୍ୟୁଟିରୁ 12ଟା ବେଳେ, ଡ୍ୟୁଟିରୁ 12ଟା ବେଳେ କି ସେ କୋଉଠୁ କଣ କରିକି ଆସେ, ତାପରେ ସିଏ ତାର ଆସିକି ଖୋଲିଦବ ଟିଭିଟାକୁ ବଡ ସାଉଣ୍ଡରେ। ଆଚ୍ଛା, ସେଇ ଯୋଉ ଜ୍ଞାନ ଗୁଡାକ ଯୋଉ ହାସଲ କରୁଛୁ ଆମେ, ସେଗୁଡିକ ଆମେ ସେବେ ପଢୁ ଆଉ ସାଙ୍ଗେ ସାଙ୍ଗେ ତାକୁ ପାସ୍ କରିବୁ, ସାଙ୍ଗେ ସାଙ୍ଗେ 2 ମିନିଟ ଲାଗିନଥିବ। କିନ୍ତୁ ଆମେ ସେଥିରେ ସମୟ ନଷ୍ଟ କରୁନା। ସିପରେକ୍ସ, ମର୍ଡର, ଏଗୁଡ଼ା ତ ଆମେ ଶୁଣୁଥାଉ। ଏବଂ ମନେ କରନ୍ତୁ ଜଣେ ଲୋକ ଅଛି, ସେ କୋରାନ ପଢୁଛି। କୋରାନ ଏକ ପବିତ୍ର ଧର୍ମଗ୍ରନ୍ଥ, ତା ଭିତରେ ଅନେକ କଥା ରହିଛି। ସେଇଟାକୁ ମୁଁ ଖୋଲି ଦେଇଥିବି, ମୁଁ ଗୀତା ଖୋଲି ଦେଇଥିବି, ଭାଗବତ ଖୋଲି ଦେଇଥିବି, ଏଣେ ଦେଖା ହବ ନ୍ୟୁଜ ଶୁଣୁଥିବି। ଆଉ ଆପଣ ଦେଖୁଥିବେ, ମୁଁ ଏଟାକୁ ଆକ୍ଷେପ କରି କହୁନାହିଁ, ଆମ ପାଠଚକ୍ର ଚାଲିଥିବ, ସମସ୍ତେ ଏମିତି ଯଦି ହଷ୍ଟ ତାକୁ ସାଇଲେଣ୍ଟ ରଖୁଛନ୍ତି, ସବୁ ସାଇଲେଣ୍ଟ ଲାଗୁଛି। ହଷ୍ଟ ଯଦି ଟିକେ ଖୋଲିଦେବେ, ଦେଖିବେ କି ଅବସ୍ଥା ଆମର ଅଛି। ଆମେ ଆମର ପ୍ରମାଣ, ଆମକୁ ପ୍ରମାଣ ଦେବା ଦରକାର ନାହିଁ। ଯଦି ମୁଁ କୋରାନଟାକୁ ଖୋଲିକିରି ମାଙ୍କର କଥାଟି, "The Prophet Muhammad was neither a frivolous person who took pleasure in news of evil deeds nor a gossip who taught nothing noble. Let us read the beginning of the chapter on news." କୋରାନରେ ନ୍ୟୁଜ ସମ୍ପର୍କରେ ଆଲ୍ଲାଙ୍କର ନା ଯୋଉ ପ୍ରଫେଟ ମହମ୍ମଦଙ୍କର କିଛି କଥା ରହିଛି ଯେ ମା ଲେଖୁଛନ୍ତି, "Prophet Muhammad was neither a frivolous person," ଗୋଟେ ଏଣୁ ତେଣୁ ଲୋକ ନଥିଲେ ବା ସେ ବାଜେ ଗପ ଶୁଣୁଥିବା ଲୋକ ନୁହେଁ କି ସିଏ ଆମକୁ ଏଣୁ ତେଣୁ କଥା କିଛି ଲେଖିକି ଦେଇନାହାନ୍ତି। ସେ କହୁଛନ୍ତି, "In the name of Allah, the Compassionate, the Merciful," ଯିଏ ହଉଛନ୍ତି ଦୟାବନ୍ତ, ଯିଏ କରୁଣାମୟ। "Of what are they speaking together?" ସେମାନେ ସବୁ ବସିକିରି ଏକତ୍ର କଣ କଥାବାର୍ତ୍ତା ହଉଛନ୍ତି? ସେମାନେ ଏଇ ସମ୍ବାଦଟି ବିଷୟରେ କଥାବାର୍ତ୍ତା ହଉଛନ୍ତି, ସେମାନେ ସେ ବିଷୟରେ କଳହ କରୁଛନ୍ତି କି? ମା ମାନେ ସେ ଯୋଉ କୋରାନର କିଛି ଗୋଟେ ଚାପ୍ଟରରୁ ଆଲୋଚନାଟି କରୁଛନ୍ତି। ସେଥିରେ ଲେଖୁଛନ୍ତି ଯେ "Have we not made the earth as a bed?" ଏଇ ଜଗତଟି କଣ ଆମର ଶଯ୍ୟା ନୁହେଁ? "And the mountains as a tent pegs?" ଏ ପର୍ବତ ଗୁଡ଼ିକ କଣ ତମ୍ବୁ ଭିଡ଼ିବାର କିଳା ରୂପେ ରହିନାହିଁ? "Were you not created in pairs?" ଗୋଟେ ଗୋଟେ ଯୁଗ୍ମ ରୂପେ ଏ ସବୁ ଗୁଡ଼ିକ ସୃଷ୍ଟି ହେଇଛି। ତୁମର ବିଶ୍ରାମ ଲାଗି ଈଶ୍ୱର ନିଦ୍ରା ଶିଖେଇଛନ୍ତି ତମକୁ। କେଡ଼େ ବଢିଆ କଥାଟେ ନା? ଏଇ ରାତିକୁ ଏକ ଆବରଣ ପରି ତିଆରି କରିଛନ୍ତି। "And made the night for a mantle." ତୁମର ଜୀବିକା ନିର୍ବାହ ପାଇଁ ଦିନ ତିଆରି କରିଛନ୍ତି। ଦିନଟା ହେଲା ଉଠି ପଡି ଲୋକ ଜୀବିକା କରିବା, କାମ କରିବାକୁ। ଆମେ ତୁମର ମୁଣ୍ଡ ଉପରେ ଏଇ ସାତଟି ଯାକ ଆକାଶକୁ ତିଆରି କରି ରଖିନାହୁଁ କି? "And the day to earn your bread and built above you the seven firmaments.
And set there a burning light. Burning light କିଏ? ସୂର୍ଯ୍ୟ। ଗୋଟେ ପ୍ରଦୀପ୍ତ ଆଲୋକକୁ ଆମେ ନେଇକି ସେଇଠି ରଖିନୁ କି? And set there a burning light and made a shower of water fall from the brimming clouds. ଏଇ ମେଘ ଗୁଡ଼ିକରୁ ଜଳର ଫୁଆର ଗୁଡ଼ିକ ଆସିବାର ବ୍ୟବସ୍ଥା ଆମେ କରିନାହୁଁ କି? ଆପଣ ଭାବିବେ, ଯୋଉଠି ମେଘ ଫାଟିଯାଏ, କହନ୍ତି ନା ବାଦଲ ଫାଟିଗଲା, ଏକା ସାଙ୍ଗରେ ମେଘ ଗୁଡାକ ଗଜାଡି ହେଇ ପଡିବ। ଆପଣ ଯେଡେ ବଡ ଘର କରିଥାନ୍ତୁ, ସେ ଘର ଭାଙ୍ଗିଯିବ, ଯେଡେ ବଡ ଶକ୍ତିଶାଳୀ ଘର କରିଥାନ୍ତୁ, କାରଣ ସେ 3 କିଲୋମିଟର ରାସ୍ତାଘାଟ, ନଦୀ ନାଳ ଏକା ସାଙ୍ଗରେ ଭରିଯିବ ଆଉ ସାଙ୍ଗେ ସାଙ୍ଗେ ଲୋକଟା ଯିଏ ଯୁଆଡେ ଭାସିଯିବେ, ନଷ୍ଟ ହେଇଯିବେ। ଯେମିତି ପିମ୍ପୁଡି ମନ୍ଦାଏ ଉପରେ ବାଲ୍ଟିଏ ପାଣି ଢାଳିଦେଲେ ତାଙ୍କ ଅବସ୍ଥା ହଉଛି, ସେଇଭଳି ବାଦଲ ଫାଟିଗଲେ ମଣିଷ ମାନଙ୍କର ଅବସ୍ଥା ହୁଏ। କିନ୍ତୁ ସେଇଟା ଯୋଉ ବର୍ଷାଟି ସାୱରିଂ ରେ ପଡୁଛି, ଟପ୍ ଟପ୍ ବର୍ଷା ପଡୁଛି, ବୁନ୍ଦି ବୁନ୍ଦି ହେଇକି ପଡୁଛି, ବୁନ୍ଦେ ବୁନ୍ଦେ, ସେଇଟା ହଉଛି ଭଗବାନଙ୍କର ଜ୍ଞାନ। ଯିଏ ସୂର୍ଯ୍ୟ ଆକାଶରେ ରଖିଛନ୍ତି ସେଇ ଭଗବାନଙ୍କର ଜ୍ଞାନ। ଯିଏ ଦିନ ରାତି ଗଢିଛନ୍ତି ସେ ହଉଛି ଭଗବାନଙ୍କର ଜ୍ଞାନ। ଦେଖନ୍ତୁ ମା ଆପଣ କୋଉଠି ନେଇ ପହଞ୍ଚେଇଦେଲେଣି। ତାହେଲେ ମାଙ୍କୁ ମହାସରସ୍ୱତୀ ବୋଲି କୁହାଯିବ କି? କୋରାନ ଆମେ ପଢିଛେ ଥୋଡି? ଆମେ ତ କିଏ ଗୋଟେ ଶିଖେଇ ଦେଇଛି ସେ କୋରାନଟା ସବୁ ବାଜେ ଶାସ୍ତ୍ର, ସେଇଟା ସବୁ ମୁସଲମାନ ଲୋକ ପଢନ୍ତି ଆଉ ଦଳେ ଲୋକ ତାକୁ ଧରିକି ଗୀତ ଗାଉଛନ୍ତି। କିନ୍ତୁ ମା ତା ଭିତରେ ଉଦ୍ଧାର କରିକି ଆମେ କହୁଛନ୍ତି, ଏଇ ଯୋଉ ଆକାଶର ଯୋଉ ବର୍ଷା ହଉଛି, ଫୁଆରର ବର୍ଷା, ସେଇଟା ଈଶ୍ୱର ତିଆରି କରିଛନ୍ତି। ଏଇଥିପାଇଁ କରିଛନ୍ତି to bring forth grain and herb everywhere. ସବୁ ଜାଗାରେ ସେ ଶସ୍ୟ ଉଦ୍ଭିଦ ସମ୍ଭବ କରିବା ପାଇଁ ଏଇଟା କରିଛନ୍ତି, ସିଞ୍ଚନ କରୁଛନ୍ତି। ଏବଂ ତାପରେ ପଚାରୁଛନ୍ତି, and gardens thick with trees. ଏଇ ଯୋଉ ଉଦ୍ୟାନ ଗୁଡିକ ଯାହା ଘନ ବୃକ୍ଷରେ ପରିଣତ ହେଇକି ରହିଛି, ଯଦି ଈଶ୍ୱରଙ୍କର ଜ୍ଞାନ ନଥାନ୍ତା ଏଗୁଡା କଣ ସେମିତି ହେଇଥାନ୍ତେ? ତାହେଲେ ଆପଣ ଅତି କମରେ ଯଦି ଏତେବେଳକୁ ଇଙ୍ଗିତଟା ମାଙ୍କର ବୁଝି ସାରିବେଣି, ମା କଣ କହିବାକୁ ଚାହୁଁଛନ୍ତି, ଆମେ କୋଉଠି ଅଛୁ ଆଉ କୋଉଟା ପ୍ରକୃତରେ ଜ୍ଞାନ। ପୁଣି ପୟଗମ୍ବର ମହମ୍ମଦଙ୍କୁ ପ୍ରଶଂସା କରି ମା ଲେଖୁଛନ୍ତି ଯେ ମନୁଷ୍ୟମାନଙ୍କର ହୃଦୟ ଆଉ ମନ ଭିତରେ ଆଶାର ଆଲୋକକୁ ସେ ପ୍ରଦୀପ୍ତ କରିଛନ୍ତି ଆଉ ସବୁ ବସ୍ତୁ ଗୁଡ଼ିକର ଗୁରୁତ୍ୱକୁ ସେ ଶିଖେଇଛନ୍ତି। ବସ୍ତୁର ଯେ ସ୍ଥାୟୀ ସୌନ୍ଦର୍ଯ୍ୟ ରହିଛି, ଜୀବନମୟ ଏଇ ଜଗତଟି ପ୍ରକୃତରେ କେଡ଼େ ଅପୂର୍ବ ଭାବରେ ମହିମାମୟ, ସେଇ କଥା ସେ ମନୁଷ୍ୟକୁ ଶିକ୍ଷା ଦଉଛନ୍ତି। ଏବଂ ଆମେ ନିଶ୍ଚୟ ଏକମତ ହବା ମାଙ୍କ ଭାଷାରେ, so we agree that there are words and things and certain kinds of news that are not worth hearing and repeating. ଆମେ ବର୍ତ୍ତମାନ ଜାଣିସାରିଲେଣି ଅନେକ ଜିନିଷ ରହିଛି, ଯୋଉ ଶବ୍ଦ, ଯୋଉ ଖବର ଆଉ ଯୋଉ ମଣିଷର ଯୋଉ ମାନେ the way the human being is engaged, busy engaged. ମୁଁ ଆଜି ସନ୍ଧ୍ୟାରେ ଦେଖୁଥିଲି, ପ୍ରାୟ 20,000 ଲୋକ ଗୋଟେ ଷ୍ଟାଡିୟମରେ ବସି ହୋ ହଉଛନ୍ତି, ପୋଲିସ ମାନେ କଥା ହଉଛନ୍ତି, ତାଙ୍କୁ ଜଗିଛନ୍ତି ଦଳେ ବୋଧେ 2000 ଖଣ୍ଡେ ପୋଲିସ, ଆଉ ଚାରିଆଡେ ସବୁ ମାନେ ଲୋକ, ବଜାର, ଆଉ ତାଙ୍କୁ ଗୀତବାଲା, ନାଚବାଲା କେତେ କଣ ଅଛି। ତାଙ୍କୁ ଜଣକୁ ପଚାରିଲେ କଣ ହେଲା ନା ଅଷ୍ଟ୍ରେଲିଆ ଜିତିଗଲା, ନା ଭାରତ ଜିତିଗଲା, 5-4 ଗୋଲରେ ଜିତିଗଲା। ତା 3 ଦିନ ପରେ ଆଉ ଗୋଟେ ଖେଳ ହବ, ସେଥିରେ ଭାରତ ହାରିଯିବ। ତ ଇଏ ଜିତିବାଟା ସେଇ ହାରିବାକୁ କୋଉ ବାଟରେ କମ୍ପେନସେଟ କରିବ? କିନ୍ତୁ ମଣିଷ ତାର ଯୋଉ ଶକ୍ତି ରହିଛି, ତାର ଯୋଉ ଭାବନା ରହିଛି, ତାର ଯୋଉ କୌଶଳ ରହିଛି, ସିଏ ସେଇ ବାଟରେ ଚାଲୁଛି। ସେଇ ଭାବନା ଗୁଡିକ ତାକୁ ସବୁ କିଛି ନିଷ୍ପତ୍ତି ନଉଛି, ସେ କଣ କରିବ କଣ ନାହିଁ। ତେଣୁ ମା ଲେଖୁଛନ୍ତି, And since the human race first dwelt on earth, ଏଇ ପୃଥିବୀ ପୃଷ୍ଠରେ ଯୋଉ ଦିନ ଠାରୁ ମଣିଷ ଜାତି ବାସ କଲାଣି, how great have been man's conquest over nature. ସେ ପ୍ରକୃତି ଉପରେ ଗୋଟେ ବିଜୟ ହାସଲ କରିବା ପାଇଁ କେତେ ଚେଷ୍ଟା କଲାଣି, କେତେ ଚେଷ୍ଟା। ଏବଂ ମା ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, କଂକ୍ରିଟ ଏକ୍ଜାମ୍ପଲ, ମଣିଷଟା ପାରିଛି କି ନାହିଁ। କଂକ୍ରିଟ ଏକ୍ଜାମ୍ପଲ କଣ ନା, ସେ କହୁଛନ୍ତି, we can see this power pictured in the tale of Rama's crossing over the sea. ଯେତେବେଳେ ରାମଚନ୍ଦ୍ର ସମୁଦ୍ର ପାର ହେଇକି ଲଙ୍କାକୁ ଯିବାକୁ ଚାହିଁଲେ, ସମୁଦ୍ର ତାଙ୍କୁ ପଥ ଦେଲା ନାହିଁ। ସେ କହିଲେ, ମୁଁ ୟାକୁ ତୀର ମାରିକି ସମୁଦ୍ରକୁ ଶୁଖେଇଦେବି। ସବୁ ଜଳଚର ଜୀବମାନେ ବରୁଣ ଦେବତା ଆସି ପ୍ରାର୍ଥନା କଲେ ଶ୍ରୀରାମଚନ୍ଦ୍ରକୁ। ଶ୍ରୀରାମଚନ୍ଦ୍ର କହିଲେ, ଠିକ ଅଛି, ଗୋଟେ ବନ୍ଧ ପକେଇଦବା। ଏଇ ଯୋଉ କାହାଣୀ, ଏଇ କାହାଣୀଟା ଗୋଟେ ଇଙ୍ଗିତ ଧର୍ମୀ କାହାଣୀ, ଗୋଟେ ସିମ୍ବଲ ଯେ ମଣିଷ ପ୍ରକୃତିକୁ ବିଜୟ ଲାଭ କରୁଛି ଏବଂ ପ୍ରକୃତିକୁ ଯେତେବେଳେ ସେ ବିଜୟ ଲାଭ କରୁଛି, ପ୍ରକୃତି ତାକୁ କୋଲାବୋରେଟ ବି କରୁଛି। ତ ଇଏ ସବୁ ଗୁଡ଼ିକ ସମ୍ଭବ ହଉଛି ଜ୍ଞାନ ଦ୍ୱାରା। ତେଣୁ ଯେହେତୁ ରାମଚନ୍ଦ୍ରଙ୍କର ଅନେକ ବୁଦ୍ଧି ରହିଥିଲା, ସେ ଅତୀବ ଦୂରଦର୍ଶୀ ଥିଲେ, ତାଙ୍କ ହୃଦୟରେ ସାହସ ଭରପୁର ହେଇ ରହିଥିଲା। ସେ ପ୍ରଥମେ ସମୁଦ୍ରକୁ ପ୍ରାର୍ଥନା କଲେ। ସେ ପ୍ରାର୍ଥନାଟିକୁ ମା ଇଂରାଜୀରେ ଲେଖିଛନ୍ତି। କଣ କହିଲେ? ମାଙ୍କର ଶବ୍ଦରେ ଯଦି ଆପଣ ସେଇ କଥା ଗୁଡା ପଢିବେ ନା, ବହୁତ ସୁନ୍ଦର ଲାଗିବ। ସେ କହୁଛନ୍ତି, Rama's intelligence was profound, his sagacity keen and his heart full of courage. ସେ ପୁଣି ଯେ ପ୍ରାର୍ଥନା କରୁଛନ୍ତି ସମୁଦ୍ରକୁ। ଆପଣ ସମୁଦ୍ରକୁ କେତେଥର ଯାଇଛନ୍ତି ଗଣି ପକାନ୍ତୁ। ପୁରୀ କେତେଥର ଯାଇଛନ୍ତି, ଦୀଘା କେତେଥର ଯାଇଛନ୍ତି, କେତେଥର ମାଡ୍ରାସ ଯାଇଛନ୍ତି, କେତେଥର କୋଣାର୍କ ଯାଇଛନ୍ତି, କେତେଥର ଚାନ୍ଦିପୁର ଯାଇଛନ୍ତି। ଆମେ ସମୁଦ୍ର ପ୍ରାର୍ଥନା କରିଛନ୍ତି କି? ମୋ ପ୍ରଶ୍ନ ଏଇଟା। କିନ୍ତୁ ଶ୍ରୀରାମଚନ୍ଦ୍ର ସମୁଦ୍ରକୁ ପ୍ରାର୍ଥନା କରିଛନ୍ତି। ସେ କହୁଛନ୍ତି, Great sea, I beseech you, let my army pass. ହେ ବିରାଟ ସାଗର, ମୁଁ ତମକୁ ପ୍ରାର୍ଥନା କରୁଛି, ତୁମେ ମୋ ଉପରେ, ତୁମ ଉପରେ ମୋର ସୈନ୍ୟବାହିନୀକୁ ଅତିକ୍ରମ କରିବାକୁ ତମେ ଅନୁମତି ଦିଅ। ଆମେ ତ ପ୍ରଥମେ ଭାବିବା ଏଇ ପ୍ରାର୍ଥନାଟା କଣ ଦରକାର, ସମୁଦ୍ର କଣ ଛାଡିବ, ଆମର ଅବିଶ୍ୱାସଟି ରହିଥାଏ। ତାପରେ ବହୁତ ସମୟ ଅପେକ୍ଷା କଲେ, 3 ଦିନ ଅପେକ୍ଷା କଲେ, 3 ଡେଜ୍, କିଛି ଉତ୍ତର ମିଳିଲାନି। ତାପରେ ଶ୍ରୀରାମ କହିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ, ମୋ ଧନୁଶର ଆଣିଦିଅ, ମୁଁ ସମୁଦ୍ରକୁ ଯୋଉ ଅନୁରୋଧ କରିଥିଲି ସେଇଟା ବୃଥା ହେଇଗଲା, ଆଉ ଶୁଖିଲା ବାଲି ଉପରେ ମଞ୍ଜି ବୁଣିଲେ କଣ ହବ, ସେଟା କଣ ଗଛ ହବ? ଏଇ କଥା କହିକି ରାମଚନ୍ଦ୍ର କଣ କଲେ ନା, ସମୁଦ୍ରର ଗଭୀର ଜଳକୁ ଲକ୍ଷ୍ୟ କରି ଗୋଟେ ତୀର ମାରିଲେ। ତୀର ଯେତେବେଳେ ସମୁଦ୍ର ଦେହରେ ବାଜିଲା, ସମୁଦ୍ର ଦାରୁଣ କଷ୍ଟ ପାଇଲେ। ସମୁଦ୍ରରେ ବାସ କରୁଥିବା ମାଛମାନେ ଭୀତତ୍ରସ୍ତ ହୋଇ ପଡ଼ିଲେ। ସମୁଦ୍ରର ଆତ୍ମା ଜଣେ ବ୍ରାହ୍ମଣର ବେଶ ଧାରଣ କରି ଉପରକୁ ଆସି ରାମଚନ୍ଦ୍ରଙ୍କର ସମ୍ମୁଖରେ ଆଣ୍ଠୁ ମାଡ଼ି ବସି ପ୍ରାର୍ଥନା କଲେ। ସେଇଟା ଆମେ ବରୁଣ ଦେବତା ବୋଲି କହୁଛୁ। ଏବଂ ସେ ଗୋଟେ ମଣିମୁକ୍ତାପୂର୍ଣ୍ଣ ସୁନା ଥାଳି ଆଣିକି କହିଲେ, ରାମଚନ୍ଦ୍ରଙ୍କର ପାଦପଦ୍ମକୁ ସେ ଧରି ପକେଇଲେ, କହିଲେ, ହେ ପରମେଶ୍ୱର, ଆପଣ ଆମର ତ୍ରୁଟି ମାର୍ଜନା କରନ୍ତୁ। ମୋର ଜ୍ଞାତି ପବନ, ପୃଥିବୀ, ଅଗ୍ନି ଯେମିତି, ମୁଁ ମଧ୍ୟ ଠିକ ସେମିତି। ସେମାନେ ସମସ୍ତେ ଖୁବ ଭାରୀ ମନ୍ଥର, ନିଜ କ୍ଷମତା ପ୍ରୟୋଗ କରିବାରେ ସେମାନେ ସବୁବେଳେ ଅଭ୍ୟସ୍ତ ଥାନ୍ତି। ଆପଣଙ୍କ ଭଳି ଏଡେ ପ୍ରଭୁଙ୍କର ଆଦେଶକୁ ସେମାନେ ଏତେ ସହଜରେ କର୍ଣ୍ଣପାତ କରନ୍ତି ନାହିଁ। ଆପଣଙ୍କ ପୂର୍ବରୁ କୌଣସି ବୀର ଏଇ ଆଦେଶ ଆମକୁ ଦେଇନଥିଲେ, ତେଣୁ ଆଦେଶ ମାନିବା ଆମେ ଜାଣିନାହୁଁ।
କିନ୍ତୁ ଆପଣ ଯେ ଏଭଳି ଏକ ଆଦେଶ ଦେଇପାରିଲେ, ସେଇଥିରୁ ମତେ ଲାଗୁଛି ଆପଣ ହଉଛନ୍ତି ପରମ ପ୍ରଭୁ। ମୁଁ ଆପଣଙ୍କୁ ଦର୍ଶନ କରି ଧନ୍ୟ ହେଇଛି। ତେଣୁ ଆପଣ ଯାହା ଉଚିତ ମନେ କରୁଛନ୍ତି ସେୟା କରନ୍ତୁ। ପ୍ରଭୁ ରାମଚନ୍ଦ୍ର ହସିଲେ, ତାପରେ କହିଲେ, ମୋର ସେନାବାହିନୀ ସେପାଖକୁ କିପରି ଯିବ ସେଇଟାର ବାଟ କୁହ। ତମ ତରଙ୍ଗ ତମ ବାଟରେ ରଖିଥାଅ, ତମ ଝଡ ଗୁଡିକ ତମ ପାଖରେ ଥାଉ। ସମୁଦ୍ର କହିଲେ ଯେ ଆପଣଙ୍କ ସୈନ୍ୟବାହିନୀ ଯୋଉ ସବୁ ପଥର ଆଣି ମୋ ଉପରେ ପକେଇବେ, ମୋ ଜଳ ଗୁଡିକ ଯୋଉ ବକ୍ଷ ଉପରେ, ମୋର ଜଳ ସେଗୁଡିକୁ ବକ୍ଷ ଉପରେ ଭସେଇ ରଖିବ, ମାନେ ବୁଡେଇବନି ପଥରଟାକୁ। ଏହିପରି ଭାବରେ ପ୍ରକୃତି ଉପରେ ବିଜୟ ଲାଭ କରିବାର ଏକ ଜ୍ଞାନକୁ ଶ୍ରୀରାମଚନ୍ଦ୍ର ପ୍ରୟୋଗ କରିଥିଲେ। ୟାକୁ କୁହନ୍ତି ଜ୍ଞାନ। ଆଜି ମଧ୍ୟ ଦେଖିବେ ଯଦି ଯୋଉମାନେ ଯାଉଥିବେ ରାମେଶ୍ୱରମ ଅଞ୍ଚଳ ଯାଇଥିବେ ଯଦି, ସେଠି ଗୋଟେ ପଥର ମିଳେ, ଯୋଉ ପଥରଟା ପାଣିରେ ଭାସେ, ତାର କ୍ୟାପିଲାରିଜ ବହୁତ ଥାଏ। ସେଗୁଡିକ ଗୋଟେ ବିଚିତ୍ର ପ୍ରକାରର ପଥର, ବହୁତ କଷ୍ଟଲି ସେଟା। ସେମାନେ ଛୋଟ ଛୋଟ ପଥରକୁ 400-500 ଟଙ୍କାରେ ବିକୁଛନ୍ତି। ତେଣୁ ରାମଚନ୍ଦ୍ର କହିଲେ ଠିକ ଅଛି, ସେତୁ ନିର୍ମାଣ ହଉ, ରାମଚନ୍ଦ୍ରଙ୍କର ଜୟ ହଉ। ସେମାନେ ସବୁ ବଡ ବଡ ଗଛ ଆଣିଲେ, ପଥର ଆଣିଲେ, ବଡ ବଡ ପାହାଡ ବି ଆଣିଲେ, ନଳ ନୀଳ ଆଗରେ ଜମା କଲେ। ନଳ ନୀଳଙ୍କୁ ସେଇ ଆଶୀର୍ବାଦ ଥିଲା, ସେମାନେ ଯୋଉଟାକୁ ଛୁଇଁବେ ସେଇଟା ସମୁଦ୍ରରେ ବୁଡିବନି, ସେଇଟା ସମୁଦ୍ର ଭସେଇ ରଖିବ। ସମୁଦ୍ରର ବି ପ୍ରତିଶ୍ରୁତି ଥିଲା। ତେଣୁ ଏଇ ବାଟରେ ଶ୍ରୀରାମଚନ୍ଦ୍ରଙ୍କର ସେନାବାହିନୀ ସମୁଦ୍ରକୁ ଅତିକ୍ରମ କରିଥିଲା। ଯେତେବେଳେ ଏଇ ସେତୁ ତିଆରି ହଉଥିଲା, ସେତେବେଳେ ଶ୍ରୀରାମଚନ୍ଦ୍ର କିନ୍ତୁ ଗୋଟେ ପାହାଡ ଉପରେ ବସିକି ଏଇ ଦୃଶ୍ୟଟିକୁ ଦେଖୁଥିଲେ ଯେ କେମିତି ପଥର ବନ୍ଧ ବନ୍ଧା ଯାଉଛି ସମୁଦ୍ର ଉପରେ। ଏବଂ ସମୁଦ୍ରକୁ ଜଣେ ମାନେ ମଣିଷ ରୂପୀ ଭଗବାନ ଯେ ଆଜ୍ଞା ପାଳନ କରିବା ପାଇଁ ସମୁଦ୍ରକୁ ବାଧ୍ୟ କଲେ, ଏଇଟାକୁ ଗୋଟେ ମନୁଷ୍ୟ ଜାତିର ଗୌରବ ଭାବରେ ହୁଏତ ଆମେ ଭାବିପାରିବା ଯେ ସେ ସମୁଦ୍ରକୁ ଜୟ କରିପାରିଛନ୍ତି, ଅନେକ ବିଜୟ ସେ ହାସଲ କରିଛନ୍ତି, ଅସମ୍ଭବ ବିଜୟ ଗୁଡ଼ିକ ହାସଲ କରିଛନ୍ତି। ଆଉ ମଣିଷ ମଧ୍ୟ ବାୟୁ ଉପରେ ପ୍ରଭୁତ୍ୱ ଅର୍ଜନ କରିଛି। ତେବେ ତ ବାୟୁ ଯନ୍ତ୍ର ଗୁଡେ ବାହାରିଛି ନା। ମଣିଷ ବରଫ ତୁଷାର ଉପରେ ବିଜୟ ଲାଭ କରୁଛି। ମଣିଷ ଆଜି ସବୁ ପଶୁମାନଙ୍କୁ ଏକ ପ୍ରକାର ଜୟ କରିସାରିଛି, ତା ବଳ ବୁଦ୍ଧି ଦେଖେଇକି, ପରାକ୍ରମ ଦେଖେଇକି। ତେଣୁ ଆଜି ମହାସମୁଦ୍ର ଭିତରେ ବି ଯେତେ ବଡ ଜଳଚର ଜୀବ ହଉ, ସେ ତିମି ବି ନ ହଉ ନା କାହିଁକି, ସାର୍କ ବି କାହିଁକି ନ ହଉ, ସେମାନେ ବି ମଣିଷର ବୁଦ୍ଧି ପାଖରେ ଆଜି ହାର ମାନିଛନ୍ତି। ଆପଣ ମା ଉଦାହରଣ ଦେଇଛନ୍ତି ବଳଦ, ଘୋଡ଼ା, ମେଣ୍ଢା, ହାତୀ, ଏ ତ ସାମାନ୍ୟ ଯୋଉମାନେ ଆମର ପୋଷା ମାନିକି ରହିଛନ୍ତି। ତେଣୁ ମନୁଷ୍ୟ ତାର ବୁଦ୍ଧି, ତାର ଦୁଇଟି ହାତ, ତାର ଯୋଉ ଯନ୍ତ୍ରପାତି ସବୁ ବାହାର କରିଛି ଆଉ ଅସ୍ତ୍ରଶସ୍ତ୍ର, ୟାକୁ ହିଁ ବ୍ୟବହାର କରି ଏଇ ବସ୍ତୁ ଗୁଡ଼ିକ ଉପରେ ବିଜୟ ହାସଲ କରିଛି। ଏବଂ ଏଇ ବାଟରେ ମଣିଷ ପ୍ରକୃତରେ ତାର ହାତ, ଅସ୍ତ୍ରଶସ୍ତ୍ର କି ଯାହା ବି ସେ ଧର କମ୍ପ୍ୟୁଟର ବି ହେଲା, ଅନେକ କଥା ମନେ ରହିପାରୁଛି। ଏଗୁଡ଼ା ସବୁ କେମିତି ବାହାରିଲା? ନିଶ୍ଚୟ ତ ବାହାରିଲା ଜ୍ଞାନ ବଳରେ। ତେଣୁ ଜ୍ଞାନ ହିଁ ମଣିଷକୁ ବହୁ ବିଜୟ ଆଣିଦେଇଛି। ତେଣୁ ମା ଆପଣଙ୍କୁ ଗୋଟେ ବୈଜ୍ଞାନିକର ଜୀବନ, ଗୋଟେ ବିଜ୍ଞାନର ଜୀବନ ଆଡକୁ ନଉଛନ୍ତି। ସେଇଟା ହିଁ ତ ଅତିମାନସର ଜୀବନ। ଯେତେବେଳେ ବିଜ୍ଞାନକୁ ଆପଣ ଆଧ୍ୟାତ୍ମିକତା ସହିତ ସମ୍ମିଳିତ କରିବେ, ସେତେବେଳେ ପ୍ରକୃତ ବିଜୟ ଆସିବ ଏବଂ ପ୍ରକୃତରେ ଇତିହାସରେ ଆମେ କେତେ ଜଣ ଲୋକଙ୍କୁ ବିଜୟୀ ବୋଲି କହୁଥିଲେ। କେତେବେଳେ ଆମେ କହୁଥିଲେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍, କେବେ କହୁଥିଲେ ଜୁଲିୟସ ସିଜର ଦି ଗ୍ରେଟ୍, କେବେ କହୁଥିଲେ ସମ୍ରାଟ ବାବର ବିଜୟ ହାସଲ କଲେ, ନେପୋଲିୟନ ବିଜୟ ହାସଲ କଲେ। କିନ୍ତୁ ବର୍ତ୍ତମାନ ଦୁନିଆରେ ସେଇଟାକୁ ଆଉ ବିଜୟ ବୋଲି କୁହାଯାଉ ନାହିଁ। ପୁଟିନ ଯଦି ଯୁଦ୍ଧ ଜିତି ଯାଆନ୍ତି, ଜେଲେନ୍ସ୍କିକୁ ଜିତି ଯାଆନ୍ତି, ତାହେଲେ ତାଙ୍କୁ ବିଜୟୀ କୁହାଯିବନି। ସେ ଯୁଗର ସମାପ୍ତି ଘଟିଛି ମାଙ୍କ ଭାଷାରେ। ମା ଶେଷ କଥା କହୁଛନ୍ତି ଯେ ତମେ ବି ଜଣେ ଜଣେ ବିଜୟୀ ହୋଇପାରିବ। ପୃଥିବୀରେ ଅନେକ ଜିନିଷ ରହିଛି ଯେଗୁଡ଼ିକୁ ଜାଣିବାର, ଶିଖିବାର ପ୍ରୟୋଜନ ରହିଛି। ତମେ ଯଦି ଅନ୍ୱେଷଣ କରିବ, ଶିଖିବ, ତେବେ ବିଜୟ ହାସଲ କରିବ। ତମେ ମାନେ ଜଣେ ବିଜୟୀ ହୋଇପାରିବ। You also can be a conqueror. There are things in the world which need to be known and learned. Ask, seek, learn. ପ୍ରଶ୍ନ ପଚାରିବା, ଖୋଜିବା, ଶିଖିବା and conquer, ବିଜୟ ଲାଭ କରିବା। Then you can call yourself a conqueror. ତାପରେ ଆମେ ନିଜକୁ ଜଣେ ବିଜୟୀ ବୋଲି ଘୋଷଣା କରିଦେଇପାରିବା। ଏ ଥିଲା ମାଙ୍କର ଆମ ପ୍ରତି ଏକ ସଶ୍ରଦ୍ଧ ବାର୍ତ୍ତା। ଆଶା କରେ ଆମେ ହୃଦୟପାତି ମାଙ୍କର ଏ ସ୍ନେହକୁ ଗ୍ରହଣ କରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଭରାତ୍ରି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ଶେଷ କରିବା। ମା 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 ମା।